ଲକଡାଉନର ତୃତୀୟ ପର୍ଯ୍ୟାୟ ଭିତରେ ସମସ୍ତଙ୍କ ମନରେ ଆଶା ଆଶଙ୍କା ରହିଛି ଯେ ପୁଣି ଥରେ ଲକଡାଉନ ବଢ଼ିବ ନା କମିବ। ତାରି ଭିତରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏକ ଟ୍ୱିଟ୍ କରାଯାଉଛି, ଯେଉଁଥିରେ କୁହାଯାଇଛି ଯେ ଆଜି ରାତି 8ଟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏକ ଟ୍ୱିଟ୍ ଆସୁଛି, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଆଜି ଦେଶବାସୀଙ୍କୁ ସମ୍ବୋଧିତ କରିବେ ମୋଦି। ରାତି 8ଟାରେ ମୋଦି ଦେଶବାସୀଙ୍କ ଉଦ୍ଦେଶ୍ୟରେ କିଛି ବାର୍ତ୍ତା ରଖିବେ। ତ 54 ଦିନ ପରେ ବା 17 ତାରିଖ ପରେ ଲକଡାଉନର ଅବଧି ପୁଣି ବୃଦ୍ଧି ପାଇବ କି ନାହିଁ, ପ୍ରଧାନମନ୍ତ୍ରୀ ଅର୍ଥନୈତିକ କାର୍ଯ୍ୟକଳାପ ଗୁଡ଼ିକୁ ସାମାନ୍ୟ କରିବା ପାଇଁ ଚାହୁଁଛନ୍ତି କି, ଏସବୁ ପ୍ରଶ୍ନର ଉତ୍ତରକୁ ଅପେକ୍ଷା କରାଯାଉଛି। ଏବଂ ଗତକାଲି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ ପରେ କିଛି ମୁଖ୍ୟମନ୍ତ୍ରୀ ଲକଡାଉନର ଅବଧି ବୃଦ୍ଧି ପାଇଁ ପରାମର୍ଶ ଦେଇଛନ୍ତି, ଆଉ କିଛି ମୁଖ୍ୟମନ୍ତ୍ରୀ ଲକଡାଉନ ନ ବଢ଼ାଇବା ସପକ୍ଷରେ ମତ ରଖିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଏସବୁ ସମ୍ପର୍କରେ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ହୁଏତ ଆଜି ଲୋକଙ୍କ ସାମ୍ନାରେ ରଖିପାରନ୍ତି। କାରଣ କରୋନା ମୁକାବିଲା କ୍ଷେତ୍ରରେ ଏକାଧିକ ଥର ପ୍ରଧାନମନ୍ତ୍ରୀ ସାମ୍ନାକୁ ଆସିଛନ୍ତି। କେତେବେଳେ ପ୍ରଥମେ 21 ଦିନର ଲକଡାଉନର କଥା କହିଛନ୍ତି, ତ କେତେବେଳେ ଥାଳି ତାଳି ବଜେଇ କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିବା ପାଇଁ କହିଛନ୍ତି। ପୁଣି କେତେବେଳେ ପ୍ରଧାନମନ୍ତ୍ରୀ ନିଜ ବକ୍ତବ୍ୟ ଅବସରରେ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି 9 ମିନିଟ୍ର ଦୀପ ଜାଳିବା ପାଇଁ, ବାଲକୋନିରେ ଲାଇଟ୍ ଲଗାଇବା ପାଇଁ, ଯାହା କରୋନା ବିରୋଧୀ ଲଢ଼େଇରେ ସମସ୍ତଙ୍କୁ, ଦେଶବାସୀଙ୍କୁ ଏକଜୁଟ କରିବାରେ ସହାୟକ ହେବ ବୋଲି କୁହାଯାଇଛି। କିଛି ମାତ୍ରାରେ ସଫଳତା ମଧ୍ୟ ମିଳିଛି। ତେଣୁ ଆଜି ପ୍ରଧାନମନ୍ତ୍ରୀ କ'ଣ ବାର୍ତ୍ତା ଦେବା ପାଇଁ ଯାଉଛନ୍ତି, ତା ଉପରେ ସମସ୍ତଙ୍କର ଅପେକ୍ଷା ରହିଛି, ସମସ୍ତଙ୍କର ନଜର ରହିଛି। ହୁଏତ ଲକଡାଉନର ଅବଧି ବୃଦ୍ଧି କରାଯାଇପାରେ, କିନ୍ତୁ ଅନେକ କ୍ଷେତ୍ରରେ କଟକଣା କୋହଳ କରାଯାଇପାରେ। କାରଣ ତିନିଟି ପର୍ଯ୍ୟାୟର ଲକଡାଉନ ଆମେ ଦେଖିଛୁ। ପ୍ରଥମ ପର୍ଯ୍ୟାୟର ଲକଡାଉନ ଭିତରେ, 21 ଦିନର ଲକଡାଉନ ଭିତରେ ସବୁକିଛି ବନ୍ଦ ଥିଲା। ଦ୍ୱିତୀୟ ପର୍ଯ୍ୟାୟର 19 ଦିନର ଲକଡାଉନ ଭିତରେ କୃଷି କ୍ଷେତ୍ର ପାଇଁ କିଛିଟା କୋହଳ କରାଯାଇଥିଲା। ତୃତୀୟ ପର୍ଯ୍ୟାୟର ଆଉ 14 ଦିନର ଲକଡାଉନ ଭିତରେ ଆମେ ଦେଖିଛୁ ଅନେକ ଗୁଡ଼ିଏ ଦୋକାନ ବଜାର ଖୋଲାଯାଇଛି, ତିନିଟି ଜୋନ୍ କରାଯାଇଛି। ଅରେଞ୍ଜ ଜୋନ୍ ଏବଂ ରେଡ୍ ଜୋନ୍ରେ କିଛି କଟକଣା ଅଧିକ ଥିଲାବେଳେ ଗ୍ରୀନ୍ ଜୋନ୍ରେ ଅପେକ୍ଷାକୃତ କଟକଣାକୁ କୋହଳ କରାଯାଇଛି। ତେଣୁ ଆଜି କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, କରୋନା ଯୁଦ୍ଧ ଭିତରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ରଖୁଛନ୍ତି, ତାକୁ ହିଁ ଅପେକ୍ଷା। ରାତି 8ଟା ବେଳେ ପ୍ରଧାନମନ୍ତ୍ରୀ ଆଜି ନିର୍ଦ୍ଦିଷ୍ଟ ଭାବରେ ଦେଶବାସୀଙ୍କୁ ସମ୍ବୋଧିତ କରିବା ପାଇଁ ଯାଉଛନ୍ତି।